ଆପଣମାନେ ସମସ୍ତେ ଜାଣିଥିବେ, ସାଧାରଣତଃ ଝିଣ୍ଟିପିଟି ସମସ୍ତଙ୍କ ଘରେ ଦେଖାଯାଏ। ଅନେକ ଏହାକୁ ଶୁଭ ଓ କେତେକ ଏହାକୁ ଅଶୁଭ ବୋଲି ବିବେଚନା କରିଥାନ୍ତି। ତେବେ ଆମେ ଜାଣିବା ଝିଣ୍ଟିପିଟି ଆମର କେଉଁ ଅଙ୍ଗରେ ପଡ଼ିଲେ ଶୁଭ ଫଳ ଦେଇଥାଏ ଓ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ଦେଇଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଝିଣ୍ଟିପିଟି ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ବା ରାଜ୍ୟ ତୁଲ୍ୟ ସୁଖ ଲାଭ ହୋଇଥାଏ। ଆଉ ତାପରେ ଝିଣ୍ଟିପିଟି କାନରେ ପଡ଼ିଲେ ଅଳଙ୍କାର ଆଦି ଲାଭ ହୋଇଥାଏ। ଆଉ ତାପରେ ଛାତି ପଞ୍ଜରାରେ ଓ ଆଖି ଉପରେ ଝିଣ୍ଟିପିଟି ପଡ଼ିଲେ ବନ୍ଧୁ ମିଳନର ଯୋଗ ମିଳେ। ନାକ ଉପରେ ଝିଣ୍ଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୁଏ। ବାମ ଓ ଡାହାଣ ବାହୁରେ ଝିଣ୍ଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୋଇଥାଏ। ଅଣ୍ଟାରେ ଝିଣ୍ଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ ହୋଇଥାଏ। ପିଠିରେ ଝିଣ୍ଟିପିଟି ପଡ଼ିଲେ ଭୂ ସମ୍ପତ୍ତି ଲାଭ ହୁଏ। ହାତରେ ଝିଣ୍ଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ଏଇଭଳି ଭାବରେ କିଛି ଶାସ୍ତ୍ର ବିଦ୍ୟାରେ ଯାହା ଉଲ୍ଲେଖ ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ଆପଣମାନଙ୍କ ଉପରେ କେବେ ଝିଣ୍ଟିପିଟି ପଡ଼ିଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।